ଭାରତୀ ଜେନା, ମୁଁ ବାରଭୁଜା ମହିଳା ମହାସଂଘର ପ୍ରେସିଡେଣ୍ଟ। ଆମର ଏଠାରେ କୁଟୀର ଶିଳ୍ପର ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆଉ କୁଟୀର ଶିଳ୍ପ ବୋଲେ ଆମର ମହିଳାମାନେ, 200 ମହିଳା ଏଠି ଆମର ଅଗରବତୀ ଷ୍ଟ୍ରକ୍ଚର ଅଛି, ଅଗରବତୀ ଉପରେ କାମ କରନ୍ତି। ଆଉ ଆନିମଲ୍ ଫୁଡ଼୍ ଉପରେ ବି ଏଠି କାମ ହେବ, ଆନିମଲ୍ ପ୍ରୋସେସିଂ ହେବ, ସେ ଫୁଡ଼୍ ସବୁ ଆନିମଲ୍ ମାନଙ୍କୁ ପାଇଁକା ଡିଷ୍ଟ୍ରିବ୍ୟୁଟ୍ ହେବ ସବୁଆଡ଼େ। ଆଉ ଆମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମିଶନ ବଜାର। ମିଶନ ବଜାରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ମାଆମାନେ ସବୁ SHG ମାଆମାନେ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେମାନଙ୍କର ମାର୍କେଟିଂ ସୁବିଧା ନାହିଁ। ସେଇ ମାର୍କେଟିଂ ବେସ୍ଟାକୁ ଆମେ ଦେବୁ। ଆମର ଏଇଠାରେ ସେଇ ଶିଳ୍ପଟା, ମିଶନ ବଜାର ଶିଳ୍ପ ଏଠି ପ୍ରତିଷ୍ଠା ହେବ। ଆଉ ସେଇଥିପାଇଁକା ଆମେ ଆଜି ଆମର MLA, ଆମର BMC staff ସବୁ ଆସିଥିଲେ। MLA ଆସିପାରିନାହାନ୍ତି, କିନ୍ତୁ BMC staff ସବୁ ଉପସ୍ଥିତ ଅଛନ୍ତି। ସେଇ ଉପରେ ଆମର ଏଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମିନିମମ୍ 150 ମହିଳା ଆମର ଉପକୃତ ହେବେ।
କ'ଣ କ'ଣ ସବୁ କାର୍ଯ୍ୟ ରହିବ?
କାର୍ଯ୍ୟ ଅଛି ଏଠାରେ ଆମର ଧୂପକାଠି ଷ୍ଟ୍ରକ୍ଚର ଅଛି, ଆଉ ସାନିଟାରୀ ନାପକିନ୍ ଅଛି। ସାନିଟାରୀ ନାପକିନ୍ ବି ଏଠି ଆମର ବନାଉଛନ୍ତି ମହିଳାମାନେ। ଆଉ ଗୋ ଖାଦ୍ୟ ଉପରେ ଚଢ଼େଇ ଦାନା ଏଇସବୁ ତିଆରି ହେବ ଏଠି।
ଯାହା ବି କିଛି ହେଉଛି, କିଛି ଟ୍ରେନିଂ ଦିଆଯାଉଛି ନା?
ହଁ, ଟ୍ରେନିଂ ନେଇକିରି ଆମେ କରୁଛୁ। ଆମର ପରଫେକ୍ଟ ଟ୍ରେନିଂ ଦିଆହେଇଛି। ଟ୍ରେନିଂ ବି ଆମେ ବାହାରୁ ନେଇଛୁ। ଟ୍ରେନିଂ ନେଇକିରି ଏଠି କାମ କରାହେଉଛି।
ଶେଖର ଛୋଟରାୟ। ଏଇ ଯେଉଁ ସମାଜ ଶକ୍ତି ଫାଉଣ୍ଡେସନ, ଏଠି ଆମର ମହିଳାମାନଙ୍କର ଯେଉଁ ଉନ୍ନତିର କାର୍ଯ୍ୟ, ସେମାନଙ୍କୁ ବିଭିନ୍ନ ପ୍ରକାରର ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି। ଅଙ୍ଗନବାଡ଼ି ଇଏ ଅଗରବତୀ ମେସିନ୍ଠୁ ଆରମ୍ଭ କରିକିରି ବା ମହିଳାମାନଙ୍କର ଯେଉଁ ସାନିଟାରୀ ପ୍ୟାଡ଼ଠୁ ଆରମ୍ଭ କରିକିରି ଗୋଖାଦ୍ୟ ତିଆରି ପର୍ଯ୍ୟନ୍ତ ମେସିନ୍ ସବୁ ଏଠି ହେଇଛି। ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସମାଜ ଶକ୍ତି ଫାଉଣ୍ଡେସନ ମଧ୍ୟ ଏଠି ଭରପୁର ପ୍ରଚେଷ୍ଟା କରିଛି ଏବଂ ମାଆମାନେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଏ ଯେଉଁ ବାରଭୁଜା ମହିଳା ମହାସଂଘର ସମସ୍ତ ମାଆମାନେ, ସମସ୍ତ ଭଉଣୀମାନେ ଏଠି ଏଇ ଯେଉଁ ସମାଜ ଶକ୍ତି ଫାଉଣ୍ଡେସନ ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ସେଥିରେ ସମସ୍ତେ ଖୁସି ମଧ୍ୟ ଏଠି ଅଛନ୍ତି। ଆଜି ଏଠି ଅତି କମରେ 200ରୁ ଅଧିକ ମହିଳା ଏଠି ଉପକୃତ ହେବେ। ଯେଉଁ ସମାଜ ଶକ୍ତି ଫାଉଣ୍ଡେସନର ଏଇ ଯେଉଁ କାର୍ଯ୍ୟକ୍ରମରେ 200ରୁ ଅଧିକ ମହିଳା ଏଠି ଉପକୃତ।
କ'ଣ କ'ଣ ସବୁ ଶିକ୍ଷା ତାଙ୍କୁ ଦିଆଯାଉଛି ଏବଂ କ'ଣ କେତେ ଟଙ୍କା ସେମାନେ ରୋଜଗାର କରୁଛନ୍ତି?
ଶୁଣନ୍ତୁ, ଏମାନେ ତ ଏଠି ଅଗରବତୀ ଆଗରୁ ତିଆରି କରୁଥିଲେ। ସମସ୍ତେ ପ୍ରାୟ ମାସରେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରନ୍ତି, କାହିଁକିନା ମହିଳା ଯିଏ ଯେତିକି ସମୟ ଆସନ୍ତି କାମ କରିବା ପାଇଁ, ତାଙ୍କର ସେଇ ହିସାବରେ ପାରିଶ୍ରମିକ ଦେଖାଗଲେ ପ୍ରାୟ ମାସକୁ 10,000ରୁ ଟଙ୍କା ଅଧିକ ରୋଜଗାର କରୁଥିଲେ। ଏବେ ନିଶ୍ଚିତ ଭାବରେ ଭାଇ, ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ, ପ୍ରଧାନମନ୍ତ୍ରୀ ମଧ୍ୟ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏବେ ନିକଟ ଭବିଷ୍ୟତରେ ସବୁ ମହିଳାମାନଙ୍କୁ ଜାଣିଥିବେ, ସୁଭଦ୍ରା ଯୋଜନାରେ ସବୁ ସ୍ୱାବଲମ୍ବୀ କରିବା ପାଇଁ 50,000 ଟଙ୍କାର ଗିଫ୍ଟ ଭାଉଚର ମଧ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଥିଲେ। ଏବଂ ମୋହନ ମାଝୀ ମଧ୍ୟ ମହିଳାମାନଙ୍କର କେମିତି ସଶକ୍ତ ହେବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ସେଗୁଡ଼ିକ ବହୁତ ଜଲ୍ଦି ଏମାନଙ୍କ ପାଇଁ ନିୟୋଜିତ ହେବ। ସମସ୍ତେ କେମିତି ମହିଳାମାନେ ଆତ୍ମନିର୍ଭରଶୀଳ ହେବେ, ସେ କଥା ମଧ୍ୟ ସେ ବିଷୟରେ ଚିନ୍ତାରେ ଅଛନ୍ତି ମୋହନ ସରକାର।